ବହୁତ ଦିନ ପରେ ଇଏ ସୌଭାଗ୍ୟ ଆମକୁ ମିଳିଛି। ମୋତେ ଭାରି ଖୁସି ଲାଗୁଛି। ବୋଧେ 2-2.5 ବର୍ଷ ଭିତରେ ଏଭଳିଆ ମଞ୍ଚ, ଏଭଳିଆ କାର୍ଯ୍ୟକ୍ରମ ଘଟିନଥିଲା। କୋଭିଡ ପୁରା ସମସ୍ତଙ୍କର କବାଟ ବନ୍ଦ କରି ରଖିଛି, କିନ୍ତୁ ଆମେ ପାଖାପାଖି ଚଳିଲା ଭଳିଆ ଖୁସିରେ ବର୍ତ୍ତମାନ ଅଛୁ। କାରଣ ଆପଣ ଜାଣିଥିବେ କି ନାହିଁ, ଜାପାନରେ ଯଦି ଘରେ ଲାଇନ୍ କଟିଗଲା, ସେମାନେ ଦେଖନ୍ତି ଯାଇକି ତାଙ୍କ ଫ୍ୟୁଜ୍ ଚେକ୍ କରନ୍ତି ଯେ ଠିକ୍ ଅଛି କି ନାହିଁ। ଲଣ୍ଡନରେ ଯଦି ଲାଇନ୍ କଟିଯାଏ, ସେମାନେ ଇଲେକ୍ଟ୍ରିକ୍ ଅଫିସକି ଫୋନ୍ କରନ୍ତି। କିନ୍ତୁ ଆମ ଇଣ୍ଡିଆରେ ଯଦି ଲାଇନ୍ କଟିଯାଏ, ବାପା କିମ୍ବା ବୋଉ ପିଲାକୁ କହନ୍ତି, ଦେଖିଲୁ ସାଇଡ୍ ଘରେ ଜଳୁଛି ନା କେବଳ ଆମର କଟିଛି? ତା ମାନେ ଯଦି ତାଙ୍କର ଜଳୁଥିବ, ଆମର କଟିଛି, ତାହେଲେ ପ୍ରୋବ୍ଲେମ। କିନ୍ତୁ ଇଏ କୋଭିଡ ବର୍ତ୍ତମାନ ଚମତ୍କାର ଭାବରେ ସାରା ପୃଥିବୀକି ବ୍ୟାପି ଯାଇ, ତେଣୁ ଆମକୁ ଆଉ ବେଶୀ ବାଧୁ ନାହିଁ। ଇଏ ଗଲା ପ୍ରଥମ ପଏଣ୍ଟ। 2 ନମ୍ବର ପଏଣ୍ଟ ଯେ ଗୋଟେ ପରେ ଗୋଟେ ଏମିତିକା ନିର୍ଯାତନା ଇଏ ପ୍ରକୃତି ଆମକୁ ଦେଇ ଚାଲିଛି, ଆମେ ଓଡ଼ିଶା ଲୋକ ମୋତେ ଲାଗୁଛି କାଠ ହେଇଗଲୁଣି। ସାରା ପୃଥିବୀ ପାଇଁ କେବଳ ହୁଏତ କୋଭିଡ ଆଉ କରୋନା ହେଇଥାଇପାରେ, କିନ୍ତୁ ଆମ ଓଡ଼ିଶା ପାଇଁ ବନସରେ ବାତ୍ୟା ବର୍ତ୍ତମାନ ମାମୁଁ ଘର କରିସାରିଲାଣି। ଦଶହରା ଆଡ଼େ ଆସିବ, ରଜକୁ ଆସିବ, ଏବେ କ'ଣ ନୂଆ ବର୍ଷକୁ ବି ଆସିବ, ଡିସେମ୍ବର ଆଡ଼ିକି ବି ଝୁଙ୍କିଲାଣି, ବେଳେ ବେଳେ ପଳେଇ ଆସୁଛି। ତେଣୁ ଏଗୁଡ଼ାକୁ ନେଇ ନେଇ ଇଏ କରୋନା ବି ମନେ ରଖିବା ଦରକାର, ଇଏ ବାତ୍ୟା ବି ମନେ ରଖିବା ଦରକାର। 1999 ବାତ୍ୟା ଯିଏ ଦେଖିଛି, ସିଏ ଫନିକି ପଚାରିବ। ତ ଇଏ ଭଳିଆ ପରିସ୍ଥିତି ଭିତରେ ଆମେ ଆଗକୁ ଚାଲିଛୁ। ଆମେ ପ୍ରଥମେ ପ୍ରଥମେ ଯେତେବେଳେ କରୋନା ଆସିଲା, ତାକୁ ବହୁତ ରେସପେକ୍ଟ ଦେଲୁ। ଆରେ କରୋନା, ଘଣ୍ଟ ବଜାଅ, ତାଳି ବଜାଅ, ହୁଳୁହୁଳି ପକାଅ, ଆଜବେଷ୍ଟର ପିଟି ଦିଅ, ବାଣ ଫୁଟାଅ, ଏମିତି କଲେ। ପୋଲିସ ବି ବହୁତ ବାହାରିକି ପିଟା ପିଟି କଲେ। କରୋନା କହିଲା, ନା, ମୋର ଗୋଟେ ଖାତିରି ଅଛି। କିନ୍ତୁ ତାର ଗୋଟେ ସାଧାରଣ ଜ୍ଞାନ ରହିବା କଥା, କୌଣସି ଜାଗାରେ ବେଶୀ ଦିନ ରହିଲେ ଆଦର କମିଯାଏ। ବର୍ତ୍ତମାନ କରୋନାକୁ କେହି ଟିକେ ପଚାରୁନାହାନ୍ତି। କରୋନା ତାର ରୂପ ବଦଳେଇ ବଦଳେଇ ଚାଲିଛି, ସିଏ ଜାଣିନାହିଁ ଆମେ ମଣିଷ ଗୁଡ଼ା ଘାସ ସାଙ୍ଗରେ ସମାନ। ସିଏ ଗାଈ ଖାଇଯିବ, ଗାଡ଼ି ଚଢ଼ିଯିବ, କିନ୍ତୁ ଆମେ ପୁଣି ଠିଆ ହବୁ, ସତେଜ ହେଇକି ରହିବୁ। ତେଣୁ ଇଏ ସବୁକୁ ଡରିବାର ନାହିଁ। କିନ୍ତୁ ଏଇ କାଇଦାରେ ବହୁତ ଚମତ୍କାର ଚମତ୍କାର ଘଟଣା ସବୁ ଘଟିଲା, ଯେମିତିକି ୱାର୍କ ଫ୍ରମ୍ ହୋମ୍ ଗୋଟେ ଚମତ୍କାର ସବଜେକ୍ଟ, ଯେ ଯେଉଁମାନେ ଚାକିରି ବାକିରି କରିଥିବେ, ସେମାନେ ଜାଣିଥିବେ ଯେ ଘରୁ ଥାଇକି କେମିତି କାମ କଲେ। ମଝିରେ ସରକାର କହିଲେ ସୁଟିଂ ଫୁଟିଂ ବନ୍ଦ, ତା ଭିତରେ ବି ଆମେ ଟିକେ ଗଳି ପଶିକି କରୁଥିଲୁ, ଯେଉଁଗୁଡ଼ାକି ଆମ ଭିତରେ ଭିତରେ କାଗଜପତ୍ରରେ ଲେଖା ହଉଥିଲା, ଆମେ ସବୁ କୋଭିଡ ନିୟମ ମାନୁଛୁ, କିନ୍ତୁ ଆମ ବାଟରେ ଆମେ କରୁଥିଲୁ, ଗୋଟେ ଗୋଟେ ଗଳି ପଶିକି ହଉଥିଲା ଘଟଣା। ତ ସେ ଭିତରେ ଦିନେ ହଠାତ୍ ରାଗିକି ମୁଁ ମୋର ଗୋଟେ ଆସିଷ୍ଟାଣ୍ଟ ଡାଇରେକ୍ଟରକୁ କହିଲି, ଆରେ ଗୋଟେ ମୁଁ ଡିରେକ୍ଟର ତମକୁ ଫୋନ କରୁଛି, ତମେ ମୋ ଫୋନଟା ଉଠଉନ, ତମକୁ କୁହାହେଇଥିଲା ସେଟା ଲେଖିକି ଦେବା ଲାଗି, ଗୋଟେ ରେସ୍ପଣ୍ଡ କରୁନ ତମେ। ଓ ତମକୁ ଫୋନ କଲାରୁ ତମ ସ୍ତ୍ରୀ ଉଠଉଛି, ଦେଖୁଛି ସେ ବାସନ ମାଜୁଛନ୍ତି, ଏଇଭଳିଆ କ'ଣ କରାଯାଏ କାମ? ତାପରେ ସିଏ କହିଲା, ନା ସାର୍, ମୁଁ ବି ତାପରେ ଆପଣଙ୍କୁ ଫୋନ କରିଥିଲି, ଆପଣ ଉଠେଇଲେ ନାହିଁ, ମ୍ୟାଡ଼ାମ ଫୋନ କଲେ, ଫୋନ ଟିକେ ଧଇଲେ। ମୁଁ କହିଲି, ସାର୍ କ'ଣ ଖୋଜୁଥିଲେ? ନା, ସାର୍ ବର୍ତ୍ତମାନ ଲୁଗା କାଚୁଛନ୍ତି, ପଛରେ କରିବ। ଇଏ କମେଡ଼ିଟା ନୂଆ ନୂଆ ଚାଲିଲା ନାଇଁ, ସମସ୍ତେ ଭାବିଲେ ବୋଧେ ସ୍ୱାମୀ ଗୁଡ଼ା ଘରେ ରହିଲେ ସ୍ତ୍ରୀ ମାନେ ତାଙ୍କୁ ଖଟେଇବେ, କିନ୍ତୁ ବିଦ୍ୟାରଣ ଉଲ୍ଟିଆ ହେଲା। ଏଇଟା ଭାଉଜମାନେ ଜାଣିଥିବେ, ଏଇ ଯୋଉ ସ୍ୱାମୀ ଗୁଡ଼ା ଘରେ ରହିଲେ ତାଙ୍କ ପାଟି ଚମଲ ଟୁକୁଲ ଟାକୁଲ ହେଲା। ହଠାତ୍ ଟିକେ କହିଲେ ଟିକେ ବରା ଛାଣିଦବ, ଟିକେ ପକୁଡ଼ି ଛାଣିଦବ। ଏକ ତ ଆଗରୁ ଯୋଉ କାଳ ମାନେ କିଳା ଥିଲା ସବୁ କାମର, ୟା ଭିତରେ ବୋନସ ପଡ଼ିଗଲା। ସମସ୍ତେ କହିଲେ ଯାହା ହଉ ସ୍ୱାମୀ ଗୁଡ଼ା ଖଟୁଛନ୍ତି। ସ୍ୱାମୀ ଗୁଡ଼ା ଇମୋସନାଲ ମୁହଁ କରିକି ସ୍ତ୍ରୀ ମାନଙ୍କୁ ଏମିତି ଦେଖେଇଲେ, ସ୍ତ୍ରୀ କହିଲେ ନା, ଆମେ କରିଦଉଛୁ, ତମେ ବସ। କାହିଁକିନା ଗୋଟେ କାମକୁ ପାଞ୍ଚ କାମ ଲଗେଇ। ମୁଁ ଦେଖିଛି ମୋ ଘରେ, ମୁଁ ଯେତେବେଳେ ବି କ'ଣ ଟିକେ ଯାଇ ଆଳୁ ଫାଳୁ ଭାଜିଦେବି କି କ'ଣ ଟିକେ ଅଣ୍ଡା ଆମଲେଟ୍ କରିଦେବି, ମୋ ସ୍ତ୍ରୀ ଆସି କହିବେ, ବାସନଟା ହେଠି କାହିଁ ପକେଇଲ, ଖଡ଼ିକା ହେଠି କାହିଁକି ପକେଇଲ, ଶୁଣ, ତମେ କରିବା ଦରକାର ନାହିଁ, ତମେ ଯାଇକି ବସ, ଗୋଟେ କାମ କଲାକୁ ପାଞ୍ଚ କାମ ଲଗଉଛ। ଇଏ ଗୋଟେ କୋଭିଡରେ ଚମତ୍କାର ହେଲା। କୋଭିଡରେ ସବୁଠାରୁ ଖରାପ ହେଲା ଯେ ବହୁତ ବଡ଼ ବଡ଼ ଲୋକ ଗୁଡ଼ାକୁ ଆମେ ହରେଇଲୁ, ବହୁତ ଦୁଃଖ ଦେଲା, ବହୁତ କଷ୍ଟ ଦେଲା, କିନ୍ତୁ ଜଣେ ଦି ଜଣଙ୍କର ଏତେ ଭାଗ୍ୟ ଫିଟେଇ ଦେଲା, କହିପାରିବେ କି ସେମାନେ କିଏ? Matric and +2। ମାନେ ଠାକୁରାଣ ସେମାନେ ଏଇଥର ବି ଡାକୁଛନ୍ତି, ଯୋଉଗୁଡ଼ା ଏଇଥର 10 ହେଇଗଲେ କି +2 ସେକେଣ୍ଡ ଇୟର ହେଇଗଲେ, ସେ ଠାକୁରଙ୍କୁ ଡାକୁଛନ୍ତି, ପ୍ରଭୁ ସେଇ 3 ମାସ ଖଣ୍ଡେ କ'ଣ ଗୋଟେ କରିଦିଅନ୍ତନି। ଇଏ କ'ଣ ଏବେରୁ କହିଲେଣି ଓମିକ୍ରନ୍ ମାରିବନି, ଇଏ ଟୋକାଙ୍କର ଟେନସନ୍ ହେଇଗଲାଣି, ଇଏ ଯୋଉଗୁଡ଼ା କୋଭିଡ ବେଚ୍ ଏଇ ବର୍ଷ ହେବେ। ତ ସେମାନେ ଠାକୁରଙ୍କୁ ଡାକୁଛନ୍ତି, ପ୍ରଭୁ ପ୍ରତିବର୍ଷ 3 ମାସିଆ ଖଣ୍ଡେ। ଆପଣ ବିଶ୍ୱାସ କରିବେ ନାହିଁ, ଏବେ ମୋ ଝିଅଟି କ୍ଲାସ୍ 2ରେ ପଢୁଛି, ତାକୁ ମୁଁ ଗୋଟେ କାରରେ ନେଇକି ଯାଉଥିଲି, ହଠାତ୍ ଗୋଟେ ଜାଗା କ୍ରସ୍ କରୁଛି, ମୋ ଝିଅ କହିଲା, ବାପା ଏଇ ଜାଗାଟା ଦେଖୁଛି, ଏଇ ଏବେ ୟୁଟ୍ୟୁବ ଫ୍ୟୁଟ୍ୟୁବ ଦେଖିକି ହଠାତ୍ ଆଉ ମଣିଷ ଅବସ୍ଥାରେ ନାହାନ୍ତି। ମୋତେ କହିଲା, ବାପା ଏଇଟା ଦେଖିଲେ, ଏଇ ଘରଟା ଦେଖିଲା ମୋତେ ଲାଗୁଛି ମୋ ପୂର୍ବ ଜନ୍ମରେ ମୁଁ ଏଇ ଘରଟା ଦେଖିଛି। ମୁଁ କହିଲି, ସାର୍ ଇଏ କ'ଣ ଷ୍ଟୋରି, ହରର ଷ୍ଟୋରି ଫରର ଷ୍ଟୋରି ସବୁ ଦେଖୁଛନ୍ତି? କହିଲା, ଏଇ ମୁଁ ଭାବୁଥିଲି ଏଇଠି ଗୋଟେ ଗଛ ଥିବ, ଗୋଟେ ଗଛ ଅଛି, ଆରେ ନାଲିଆ କଲର କାନ୍ଥ ଭିତରେ ଥିବା କଥା, ସତରେ ନାଲିଆ କଲର କାନ୍ଥ ଅଛି। ବାପା ମୁଁ ପୂର୍ବ ଜନ୍ମ ବୋଧେ ଜାଣିପାରୁଛି। ମୁଁ କହିଲି ତ କାନକୁ ଗୋଟେ ଦେବି ତ ସ୍କୁଲ ଏଇଟା, ମାନେ ସେ ପୂର୍ବ ଜନ୍ମ ଭଳିଆ ଭାବୁଛନ୍ତି। ଆଗରୁ ବାପା ମା ମୋବାଇଲ ଦେଲେ ପିଲାକୁ ଶୋଧୁଥିଲେ, ଏବେ ବାପା ମା ଭଲ ଭଲ ଟଚ୍ ସ୍କ୍ରିନ୍ ମୋବାଇଲ ଆଣିକି ଦଉଛନ୍ତି, ପିଲା ଏତେ ଦ୍ରୁତ କ୍ରୋମ୍ ହିଷ୍ଟ୍ରି ଉଡ଼େଇ ଦଉଛନ୍ତି। ମାନେ ବର୍ତ୍ତମାନ ବସିକି ଦେଖ ସିଏ ଗେମ୍ ଖେଳୁଛନ୍ତି ତାଙ୍କର ଫ୍ରି ଫାୟାର, ମାନେ ସେ ଯୋଉ କ'ଣ ଚାଲିଥିବ।
ବାପା ମା ପଳେଇ ଆସିଲେ, ହଠାତ୍ ମିନିମାଇଜ କରିକି ଅନଲାଇନ କ୍ଲାସ। ବାପା ଆସିକି ଦେଖିଦେବେ, କହିବେ, "ଏ ସୁନା ମୁଣ୍ଡା ଆମର 24 କ୍ୟାରେଟ, ଟୋଟାଲି ଖାଦ ନାହିଁ।" ବୁଲି ପଡ଼ିବେ, ଫଟେଇ ଖୋଲିଦେଲେ, ମସି ମସି ମାର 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 ଉସ୍କ ମାର। ମାନେ ପାଗଳ ହେଇଯିବି, କ'ଣ ସେ ଖେଳ। ମୁଁ ଏବେ ଯାଉଥିଲି ଗୋଟେ ଜାଗାକୁ, ଜଣଙ୍କୁ ପଚାରିଦେଲି, "ଭାଇ, ରାଉତ ବାବୁଙ୍କ ଘରଟା କୋଉଠି ପଡ଼ିବ?" ସେ କହିଲା, "ହେଇପଟେ।" ମୁଁ ସେମିତି ଯାଉଛି, କହିଲା, "ଲେଫ୍ଟ ଲେଫ୍ଟ ଲେଫ୍ଟ।" ମୁଁ ବାଁକୁ ପଳେଇଲି। କହିଲା, "ରାଇଟ୍ ରାଇଟ୍ ରାଇଟ୍, ଘୁମି ଯାଅ।" ମୁଁ ଘୁମିଗଲି। କହିଲା, "ମାର।" ଠୋକି ତା ଗାଲକୁ ଦେଲି। ତାପରେ ମୁଁ ଜାଣିଲି ସେ ଶଳା ଫ୍ରି ଫାୟାର ବସିକି ଖେଳୁଥିଲା।